ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିବ। ତ ଏଠି ଦେଖନ୍ତୁ, ଆମର ଦାଦା କ'ଣ କରୁଛନ୍ତି, ମାନେ ମୋ ଦେଢ଼ଶୁର। ମୁଁ ଆକ୍ଚୁଆଲି ଶ୍ୱଶୁର ଘରକୁ ଆସିଛି, ହଁ, ଶାଶୁ ଘରକୁ ଆସିଛି। ତ ଏଠି ଆମ ଦାଦା କ'ଣ କରୁଛନ୍ତି? ଆକ୍ଚୁଆଲି ମୁଁ ଦେଢ଼ଶୁରଙ୍କୁ ଦାଦା ଡାକେ, ଆଉ କେହି କେହି ବି ଭାଇ ନା ଡାକନ୍ତି, ବାକି ଆମର ଏପଟେ ଦାଦା ଡାକନ୍ତି, ସେଥିଲାଗି ମୁଁ ଦାଦା ହିଁ ଡାକୁଛି। ତ ଦାଦା, କ'ଣ କରୁଛନ୍ତି ଆଜି?
ଏଇଟା ବର୍ତ୍ତମାନ ଆଜି ହେଉଛି ସଂକ୍ରାନ୍ତି।
ଆଜି କ'ଣ?
ତ ସଂକ୍ରାନ୍ତି ଉପଲକ୍ଷେ ଆଜିର ଆଇଟମଟି ହେଉଛି ଆପଣଙ୍କର ମାଛ ଝୋଳଟେ ହେଉଛି, ଭାକୁଡ଼ା ମାଛ ଝୋଳ, ଇଲିଶି ମାଛ ତେଲ ଝାଳ, ଚିଙ୍ଗଡ଼ା ମାଛ ନଡ଼ିଆ ରସ ପକେଇ, ଆଉ ଏ ଭାକୁଡ଼ା ମାଛର ପେଟିଟାକୁ ଛୋଟ ଛୋଟ ପିସ୍ କରି ତାକୁ ଆପଣଙ୍କର ସୋରିଷ, ପିଆଜ, ଟମାଟର ଆଉ ଆମ୍ବୁଲ ପକେଇକି ତାକୁ ଗୋଟେ ଖଟା ଟାଇପ୍ର ହେବ, ଆଉ ମୁଢ଼ି ଘାଣ୍ଟଟେ ହେବ।
ମା, ମୁଢ଼ି ଘାଣ୍ଟ! ଆଉ
ବର୍ତ୍ତମାନ ଆମର ମାଛ ଫାଛ ସବୁ ଭଜା ସରିଲାଣି। ଆଉ ତେଲ ଝାଳଟା ବସେଇଛି ବର୍ତ୍ତମାନ ମୁଁ।
ତେଲ ଝାଳ ଇଲିଶି ମାଛ?
ହଁ, ଇଲିଶି ମାଛ ତେଲ ଝାଳଟା ବସେଇଛି, କଞ୍ଚା ଇଲିଶି ମାଛ ତେଲ ଝାଳଟା ହେଉଛି। ଆଉ ବର୍ତ୍ତମାନ ଏଇଟା ସୋରିଷଟା ପକେଇଲି, ମାଛଟା ବର୍ତ୍ତମାନ ବାଟି ବସାଟେ ହବ। ଆଉ ଏ ମାଛଟା ବର୍ତ୍ତମାନ ବାଟି ବସାଟେ ହବ। ଆଉ ୟା ପରବର୍ତ୍ତୀ ଟାଇମରେ ଝୋଳଟେ ହବ, ତା ସହିତ ଆପଣଙ୍କର ରହିଛି ମୁଢ଼ି ଘାଣ୍ଟଟେ ହବ। ଧୀରେ ଧୀରେ ତମେ ଦେଖେଇ ଚାଲ, ମୁଁ କହି ଚାଲିବି। ଗୋଟେ ଗୋଟେ ମୁଁ ପ୍ରସ୍ତୁତ କରୁଛି, ମୁଁ କହିବି ଆଉ।
ଆଚ୍ଛା, ତାହେଲେ ଦେଖନ୍ତୁ, ପୁରା କେତେଟା ଆଇଟମ୍ ସରିଗଲାଣି?
ବର୍ତ୍ତମାନ ସୁଦ୍ଧା ଆମର ଗୋଟେ ଆଇଟମ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟେ ଆଇଟମ୍ ହବାକୁ ଯାଉଛି, ସରିନାହିଁ, 60-70% ସରିଛି। ଏଇଟା ବର୍ତ୍ତମାନ ଆରମ୍ଭ ହେଲା, ଆଉ ଗୋଟେ ଆଇଟମ୍ ହେଇନାହିଁ, ଆଉ ଗୋଟେ ଆଇଟମ୍ ହବାକୁ ଆହୁରି କିଛି ସମୟ ବାକି ଅଛି।
ଆଚ୍ଛା, ତ ଏଠି ଦେଖନ୍ତୁ ମାଛ ବାଟି ବସା।
ଏଇଟା ମାଛ ବାଟି ବସା ହଉଛି।
ମାଛ ବାଟି ବସା।
ଏଥିରେ ସବୁ ମୁଁ କ'ଣ କ'ଣ ପକଉଛି ତମେ ଦେଖ। କ'ଣ କ'ଣ
ଏଇଟା ମାଛ ତେଲ ଝାଳ, ଦେଖନ୍ତୁ କେତେ ସୁନ୍ଦର। ଆଉ ଦାଦା ବି ନା ବହୁତ ବଢ଼ିଆ ରୋଷେଇ କରନ୍ତି। ତ ଆଜି ଆଇଟମ୍ ଯେତିକି ସବୁ ଦାଦା ହିଁ କରିଛନ୍ତି। ବହୁତ ବଢ଼ିଆ, ଦେଖନ୍ତୁ କେତେ ସୁନ୍ଦର, ପୁରା ରେଡ୍ ରେଡ୍ ଦେଖାଯାଉଛି।
ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଟିକେ ଅଳ୍ପ ଲୁଣ ଖାଉ, ତେଣୁ ଆମେ 2ଟା ସ୍ପୁନ୍ ଲୁଣ ଦେବା। ଅଳ୍ପ ଟିକେ ଲଙ୍କା ଦେବା। ଅଳ୍ପ ଟିକେ ଲଙ୍କା ଦେବା।
ଆଚ୍ଛା, ଏଟା ଆପଣଙ୍କର ରୁଚି ଲଙ୍କା ନା ଏଟା ଆପଣଙ୍କର?
ଏଇଟା ଆପଣ ଏଭରେଷ୍ଟର ତିଖାଲାଲ ଲଙ୍କାଟେ ଖାଆନ୍ତୁ। କଲର ବି ରହିବ ଏବଂ ରାଗ ବି ଭଲ ରହିଛି।
ବାବା।
ଏଇଟା ଆମର ଏଭରେଷ୍ଟରେ ଆପଣଙ୍କର ହଳଦୀ ଗୁଣ୍ଡଟା।
ଗୁଣ୍ଡ।
ହଳଦୀ ଗୁଣ୍ଡ ଆମେ ମାତ୍ର 1.5 ସ୍ପୁନ୍ ଦେବା।
ଆଉ ତା ପୂର୍ବରୁ କ'ଣ ପକେଇଛନ୍ତି?
ତା ପୂର୍ବରୁ ଆମର ଟମାଟର ଦିଆହେଇଛି, ଟମାଟର ଦୁଇଟି ଦିଆହେଇଛି ଆଉ ପିଆଜ ଦୁଇଟା ଦିଆହେଇଛି।
ପିଆଜ।
ତ ବର୍ତ୍ତମାନ ଏଥିରେ ଆମେ ଟିକେ ଅଳ୍ପ ଟିକେ ଫର୍ଚୁନ୍ ସୋରିଷ ତେଲ ଟିକେ ଅଳ୍ପ ଟିକେ ଦେଇଦେବା।
ଯୋଉଟା କି ଆମ ଦେଶ, ଆମ ଗାଁ ଗାଁରେ ଯୋଉ ଘଣା ସୋରିଷ
ତ ଏଇଟା ଭଲ ଭାବରେ ବର୍ତ୍ତମାନ ଆମେ ଗୋଳେଇ ଦେବା। ଏଇଟା ଭଲ ଭାବରେ ଆମେ ଗୋଳେଇ ଦେବା, ପୁରା ସୁନ୍ଦର ଭାବରେ ପୁରା ଟିକେ ଚକଟି ଦେବା। ଟିକେ ଚକଟି ଦେଲେ କ'ଣ ହବ ନା, ପିଆଜଟା ଆଉ ଯେଉଁ ଟମାଟୋଟା ରହିଛି ସେଇଟା ଦୁଇଟା ଉଭୟଙ୍କୁ ମେଲ୍ଟ ହେଇଯିବେ। ଏଇଟା ଚକଟି ଦେଲେ, ଟିକେ ଚକଟି ଦେଇ ସାରିଲା ପରେ ଯେଉଁ କଞ୍ଚା ମାଛ, ପୁରା କଞ୍ଚା ମାଛଟା ପୁରା ସମ୍ପୂର୍ଣ୍ଣ ଆମେ ଏଇଥିରେ ଏଇ କଞ୍ଚା ମାଛଟା ପୁରା ଆମେ ପକେଇଦେଲେ। କଞ୍ଚା ମାଛ ପକେଇ ଦେଇ ସାରିଲା ପରେ ଏଟା ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲେ, ଭଲ ଭାବରେ ଆମେ ଗୋଳେଇ ଦେଲେ। ଗୋଳେଇ ଦେଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ଆମ୍ବୁଲ 2 ଖଣ୍ଡ ଟିକେ ପାଣିରେ 10-15 ମିନିଟ୍ ଆଗରୁ ଟିକେ ମାନେ ଭେଜେଇକି ରଖିଥିଲି। ସେଇଟାକୁ ୟା ସହିତ ଆମେ ମିକ୍ସ କରିଦେବା।
ଏଟା କଲିକତି ଆମ୍ବୁଲ ନା ଏଟା ଦେଶୀ ଆମ୍ବୁଲ?
ଏଇଟା ଆପଣଙ୍କର ହେଉଛି ଆମ ଦେଶୀ ଆମ୍ବଟେ।
ମାନେ ଗଛର ହେଇଥିଲା।
ଆମ ଗଛରେ ଆମ୍ବ ହେଇଥିଲା।
ଦେଖନ୍ତୁ କେତେ ସୁନ୍ଦର ବଢିଆ ଭାବରେ ପୁରା ମେଲ୍ଟ ହେଇଗଲା। ତା କଲର ବି ଦେଖନ୍ତୁ, ବହୁତ ବଢିଆ ହେଇଛି।
କଲରଟା ଏବେ ତ ଯାହା ଦେଖାଗଲା ଦେଖାଗଲା, ହେଲା ବେଳକୁ ଆହୁରି କଲରଟା ଭଲ ଦେଖାଯିବ।
ଆଉ ମୁଢି ଘାଣ୍ଟ ବି କରିବେ ନା?
ହଁ, ମୁଢ଼ି ଘାଣ୍ଟଟା ବି ହବ।
ଆଉ ଯୋଉମାନଙ୍କୁ ମୁଢି ଘାଣ୍ଟ ପସନ୍ଦ, ଏଇଠି ପଳେଇ ଆସିବେ, ଖାଇବେ, ଦାଦା ବନେଇକି ଦେବେ।
ରେସିପି କେମିତି ହୁଏ ସେଇଟା।
ହଁ, ଆଉ ବାକି ମୁଢି ଘାଣ୍ଟର ରେସିପି କେମିତି ତ ଆପଣଙ୍କ ସହିତ ସେୟାର କରୁଛି। ବହୁତ ଭଲ ସୁନ୍ଦର ଦାଦା ରାନ୍ଧନ୍ତି। ତ ଦେଖନ୍ତୁ ଆଗକୁ ଆଗକୁ।
ଏଇଟା ବର୍ତ୍ତମାନ ସରିଲା। ଏଇଟା ବର୍ତ୍ତମାନ ଢଙ୍କା ହେଇକି କିଛି ମେଲ୍ଟ ହେଇଯିବ। ମେଲ୍ଟ ହେବ ତ ଟେଷ୍ଟଟା ଟିକେ ଅଲଗା ବାହାରିବ। ତେଣୁ ଏଇଟା ଆମେ ବର୍ତ୍ତମାନ ଏଠି ରଖିଦେଲୁ। ତେଣୁ।
ଝାଳଟି ପୁରା ହେଇଯାଇଛି।
ବହୁତ ବଢ଼ିଆ କଲର୍ ଆସିଛି। ଆଜି ଭାତ ପୁରା ଉଡ଼ିବ।
ତେଲ ଝାଳଟି ହେଇଯାଇଛି ଆମର। ବର୍ତ୍ତମାନ ତେଲ ଝାଳଟି ବର୍ତ୍ତମାନ ଆମେ ଓହ୍ଲେଇ ଦେବା।
ହଁ। ଇସ୍, କି ସ୍ମାଇଲ୍!
Smile, smile, black smile.
ଏଠି ଗାଡ଼ି ଚଲାଉଛି, ଗାଡ଼ି ଚଲା।
ସ୍ମାଇଲ୍।
ସେ ବର୍ତ୍ତମାନ ପୁରା ହିରୋ।
ଗାଡ଼ି ପଛ ଚକ ନାହିଁ।
ହଁ, ଗାଡ଼ି ତା ଗାଡ଼ି ଭାଙ୍ଗ, ମାନେ ସକାଳୁ ପୁରା ଭାଙ୍ଗି ଦେଇଛି ଗାଡ଼ି ଏପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ପୁରା ଆମର କ୍ୟୁଟ୍ ପିଲାଟା। ଦେଖନ୍ତୁ ପୁରା ପୁରା ଦେଖନ୍ତୁ, ଏକ୍ସପ୍ରେସନ ଦଉଛି, ମାନେ ପୁରା ମସ୍ତ ଏକ୍ସପ୍ରେସନ। ଦେଖନ୍ତୁ ବର୍ଷା କେତେ ଜୋରେ ହଉଛି। ଆଉ ଦେଖନ୍ତୁ ପୁରା ରାସ୍ତା, ଏଇ ରାସ୍ତାରେ ଆଜି ମାଛ ବହୁତ ଗୁଡ଼ାଏ ଆଜି ମିଳିଛି। ପୁରା ଛୋଟ ଛୋଟ ମାଛ, କଉ ମାଛ, କରାଣ୍ଡି ମାଛ ତ ବହୁତ ସାରା। ଦାଦା ଯାଇକି ନେଇକି ଆସିଲେ। ଆଉ ବର୍ଷା ବହୁତ। ସିକ୍ସ ପ୍ୟାକ୍ ବଡି ବାହାରି ଯାଇଛି। Yes. ପୁରା ସିକ୍ସ ପ୍ୟାକ୍ ବଡି ବାହାରିଛି। ଦେଖନ୍ତୁ କେତେ, ମତେ ବି ମୁଁ ବି ଟେକି ପାରିବିନି, କିନ୍ତୁ ଇଏ ଦେଖନ୍ତୁ ଆମର ବାହୁବଲି ପୁରା ଟେକିକି ପୁରା ଉଡଉଛନ୍ତି। ହଁ। Yes. ଆଉ ଏଠି ଆମର ଦିଦି କ'ଣ ଛଡ଼ଉଛନ୍ତି? ରସୁଣ ଛଡ଼ଉଛନ୍ତି, କାହିଁକି ନା ମାଛ ଝୋଳ ହବ। Yes. ଟିକେ ଉପରକୁ ଅନାଅ। ପୁରା ହିରୋଇନ ଦେଖିଲ ପୁରା। ଇଏ ମୋ ଯା, ବଡ଼ ଯା, ତ ଆମେ ଦୁଇ ଯା। ଓ ବାହୁବଲି ଆମ ଟେକି ଦେଇଛନ୍ତି ବର୍ତ୍ତମାନ। ଦେଖନ୍ତୁ କେତେ କଥା କହୁଛି। ଦେଖନ୍ତୁ, ପୁରା ବାହୁବଲି ଟେକିକି ପୁରା ବଡି ବଡି ବାହାର କରିଦେଇଛନ୍ତି, ସିକ୍ସ ପ୍ୟାକ୍ ବଡି। ହଁ, ସେ କାନ୍ଧ ଉପରେ ରଖିଦିଅ, କାନ୍ଧ ଉପରେ। କାନ୍ଧ ଉପରେ। ଓ, ଇଏ ବାହୁବଲି 3 ଦେଖନ୍ତୁ। ଆଉ ଦେଖନ୍ତୁ, ପୁରା ସିକ୍ସ ପ୍ୟାକ୍ ବଡି ବାହାରିଛି। ବାକି ଏଠି ଦେଖନ୍ତୁ, କ'ଣ ରସୁଣ ଛଡ଼ଉଛନ୍ତି। ଆଉ ପୁରା ଆମ ଦିଦି ପୁରା କ୍ୟୁଟ୍, ବହୁତ ସୁଇଟ୍, ବହୁତ ମାନେ ବହୁତ ସୁନ୍ଦରୀ। ଦେଖନ୍ତୁ କେତେ ବଢ଼ିଆ। ଚାଲନ୍ତୁ ଦେଖିବା ଦାଦା ସେଠି କ'ଣ କଲେଣି। ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଏଠି ମା ଠାକୁର ପୂଜା କରୁଛନ୍ତି। ଦେଖନ୍ତୁ ଠାକୁର ଘର ତ, ଠାକୁର ପୂଜା କରୁଛନ୍ତି ମା ଗାଧେଇ ସାରି। ଏଠି ଦିଦି ରସୁଣ ଛଡ଼ଉଛନ୍ତି, ମାଛ ଝୋଳ ହବ। ଆଉ ଏଠି ଇଏ ତାର ରୋଷେଇ କ'ଣ କରୁଛି? ଆଜି ରୋଷେଇ କ'ଣ ହବ? ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁ, ଆଜି ରୋଷେଇ କ'ଣ ହବ? ଟୁଙ୍ଗୁ, ଆଜି ରୋଷେଇ କ'ଣ ହବ? ବର୍ତ୍ତମାନ ସେ ବାସନ ସାଇଜ୍ କରିବାରେ ବ୍ୟସ୍ତ। ଆଉ ସିଏ ବର୍ତ୍ତମାନ ରୋଷେଇ କରିବେ। କ'ଣ ଆଜି ରୋଷେଇ ହବ କହିଦିଅନ୍ତୁ। ଛାଡ଼, ସେ ବର୍ତ୍ତମାନ କାମରେ ଫୁଲ୍ ବ୍ୟସ୍ତ, ତାପରେ ଗ୍ୟାସ୍ ପାଖକୁ ଯିବେ ରୋଷେଇ କରିବା ପାଇଁ। ତ ଏଠି ଚାଲିଛି ଫୁଲ୍ ଦମରେ ଆଜି କାମ, କାହିଁକିନା ଆଜି ସଂକ୍ରାନ୍ତି। ଏଠିକାର ସଂକ୍ରାନ୍ତି ବହୁତ ବଡ଼ ପର୍ବ। ତ ସେଥିଲାଗି ସଂକ୍ରାନ୍ତିରେ ଆମର ମାନେ କେହି କେହି ଆମିଷ ବି ଖାଆନ୍ତିନି, ବାକି ଏଠି ଆମିଷ ହୁଏ। ତ ବହୁତ ବଡ଼ ସଂକ୍ରାନ୍ତି। ତ ଆଜି ସବୁ ଚାଲିଛି ରୋଷେଇ।
ଚାଲନ୍ତୁ ଦେଖିବା ସେଠି। ଦେଖନ୍ତୁ, ଆଳୁ ଭଜା ହେଇକି ରଖାଯାଇଛି ମାଛ ତରକାରୀ ହେବା ପାଇଁ। ଏଠି ବାଟି ବସା ବସିଯାଇଛି, ବାକି ହେଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଏଠି ଦେଖନ୍ତୁ, ବହୁତ ବଡ଼ ବଡ଼ ରୋହି ମାଛ, ଭାକୁଡ଼ ମାଛ ଛଣା ହେଇଛି। ତା ମୁଣ୍ଡ ଦେଖନ୍ତୁ କେତେ ବଡ଼। ଏଠି ଦେଖନ୍ତୁ ଚିଙ୍ଗୁଡ଼ି ମାଛ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ। ଆଜି ନଡ଼ିଆ ଦେଇକି ଚିଙ୍ଗୁଡ଼ି ମାଲିକାରୀ ହେବ, ତ ବହୁତ ବଢ଼ିଆ। ଆପଣ ବି ବନେଇ ଖାଇବେ। ପୁରା ଚାଲିଛି, ବାକି ଆଉ ଟିକେ ହବ, ପାଣିଟା ମରିବ ନା, ସେଥିଲାଗି ଚାଲିଛି। ହଁ, ଗୋଳେଇ ଦେବେ ବର୍ତ୍ତମାନ। କେତେ ସୁନ୍ଦର ଦେଖନ୍ତୁ। ବାଟି ବସା ଆଉ ଟିକେ ପରେ ହେଇଯିବ। ଏବେ ଆମେ ଢାଙ୍କୁଣୀ ଦେଇଦେବା। ବାକି ଏଠି ଇଲିଶି ମାଛ ଅଛି, ଆଉ ଏଇଟା ଆଜି ସକାଳେ ଧରାଯାଇଥିଲା ସେଇ ରାସ୍ତାରେ। ତ ବର୍ଷା ହେଇଛି ତ ସେଥିଲାଗି ପାଣିରେ ଭାସୁଥିଲେ ମାଛ। ବର୍ତ୍ତମାନ କରେଣ୍ଟ ପଳେଇ ଯାଇଛି। ବର୍ତ୍ତମାନ ଖେଳୁଛନ୍ତି ବାପ ପୁଅ। ତ ଦେଖନ୍ତୁ।
କହିଛନ୍ତି, ବାପ ପୁଅଙ୍କର ଇଏ ଆନନ୍ଦ ଭରି ମୁହୂର୍ତ୍ତ ଉପଭୋଗ କରନ୍ତୁ।
ହଁ, ପୁରା ଖେଳ ବର୍ତ୍ତମାନ ଚାଲିଛି।
ଆଚ୍ଛା, ଟିକେ ଶୋଇ ପଡ଼ିବା କଥା। ତାସ ଫାସ ଖେଳନି?
ହଁ, ଖେଳୁନ ତାସ। ଏଠି ବର୍ତ୍ତମାନ ଗାଡ଼ିର ଚକ ନାହିଁ, ଗାଡ଼ି ଚଲା ଯାଉଛି। ହଁ, ଗାଡ଼ି ଭାଙ୍ଗିଦେ। କେନେ ଗୁଇଟା ମାରୁଛୁ? ଇସ୍, ଆମର ବର୍ତ୍ତମାନ ବାହୁବଲି ଉଠେଇକି ନେଇ ଆସିଛନ୍ତି ଗୋଟେ ହାତରେ, ଗୋଟେ ହାତରେ ଟେକିକି ପୁରା ନେଇ ଆସିଲେ।
ନା।
ଓ।
ସେଟା ଭାଙ୍ଗି ଯା, ନଗିବା ପରେ କାଲିକି ନଗିବା।
ତ ମୁଢ଼ି ଘାଣ୍ଟ ପାଇଁ କ'ଣ କ'ଣ ପ୍ରସ୍ତୁତି ପ୍ରଣାଳୀ ଚାଲିଛି ବର୍ତ୍ତମାନ। ଛୋଟ ଛୋଟ ଆଳୁକୁ କାଟି ନେଇ, ଆଉ ଗାଜରକୁ କାଟି ନେଇ, ଆଉ ସଜନା ଦଣ୍ଟାକୁ କାଟି ନେଇ ବର୍ତ୍ତମାନ ଆମେ ଛାଣିବା। ବାକି ଏଠି ସଜନା ଦଣ୍ଟା ବର୍ତ୍ତମାନ ପଡ଼ିନାହିଁ, ୟା ପରେ ପଡ଼ିବ। ତ ଫାଷ୍ଟ ଆମେ ୟାକୁ ସବୁ ଛାଣି ନେବା। ଗଲା, ୟାକୁ ଆମେ ବର୍ତ୍ତମାନ ବାହାର କରିଦେବା। ଏମିତି ବାସ୍ ଏତିକି ଭାଜିବା ଦରକାର। ଚାଲନ୍ତୁ ବାହାର କରିଦେବା। ତାପରେ ସୁଜନା, ଏବେ ଦେଖନ୍ତୁ ସଜନା ଦଣ୍ଟା ପଡ଼ିଗଲା, ତାକୁ ଭଲସେ ଛାଣି ନେବେ। ଆଉ ତାପରେ ଚାଲନ୍ତୁ ଦେଖିବା। ସବୁ ତରକାରୀ ସରିଗଲାଣି, ଆଉ ବାକି ଏଇଟା ଲାଷ୍ଟରେ ଅଛି ମୁଢ଼ି ଘାଣ୍ଟଟା। ଯେହେତୁ କହିଥିଲି ମୁଢ଼ି ଘାଣ୍ଟ ଆପଣଙ୍କୁ ସେୟାର କରିବି, ତ ସେଥିଲାଗି ମାଛ ମୁଣ୍ଡ ପଡ଼ିକି ମୁଢ଼ି ଘାଣ୍ଟ ହେବ। ଦେଖିବେ, ଏକୁ ବନେଇକି ଖାଇବେ, ବହୁତ ଟେଷ୍ଟ।
ଏଇଟା ଏଇନା ବର୍ତ୍ତମାନ ପିଆଜରେ ପଡ଼ିଲା। ଆମର ତେଲରେ ଆପଣଙ୍କର ପିଆଜରେ ପଡ଼ିଲା। ପିଆଜଟା ଟିକେ ହାଲକା ବ୍ରାଉନ୍ ହଉ ହଉ ଏଇଟା ଗୋଟେ ବଟା ହେଇଛି ଏଠି ଆପଣଙ୍କର ଅଦା ଆଉ ରସୁଣର ପେଷ୍ଟରେ ପେଷ୍ଟ ପକେଇଲି। ଭଲସେ ପୁରା ମିକ୍ସ କରିଦିଆଯିବ। କଡ଼େଇକି ଦେଖ, କଡ଼େଇକି ଭଲ ଭାବରେ ମିକ୍ସ ହେଉଛି।
ଏବେ ଦେଖନ୍ତୁ, ମୁଢ଼ି ଘାଣ୍ଟ ପାଇଁ ଫାଷ୍ଟ ତେଲ ପଡ଼ିଲା, ତାପରେ ପିଆଜ ପଡ଼ିଲା। ପିଆଜ ବ୍ରାଉନ୍ କଲର୍ ହେଲା ପରେ ତାପରେ ଅଦା ରସୁଣ ପେଷ୍ଟ ପଡ଼ିଛି। ତାପରେ ଦେଖିବା, ତାପରେ
ଟମାଟୋ ଟିକେ ଦେଲି।
ତାପରେ ଟିକେ ଟମାଟୋ ଦିଆ ହେଇଗଲା। ତ ତାପରେ ଦେଖନ୍ତୁ କ'ଣ ହେଉଛି। ଏଠି ଦେଖନ୍ତୁ, ମୁଢ଼ି ଘାଣ୍ଟ ପାଇଁ ମାଛ ମୁଣ୍ଡ ତିନିଟା ନିଆ ହେଇଯାଇଛି। ତ ୟାକୁ ମୁଢ଼ି ଘାଣ୍ଟରେ ପଡ଼ିବ। ତ ଚାଲନ୍ତୁ, ୟା ପରେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି।
ମୁଣ୍ଡ ଫୁଣ୍ଡ ରହିଛି, ମାଛ ମୁଣ୍ଡ ଏଇ ରହିଛି, ଏଗୁଡ଼ାକ ବର୍ତ୍ତମାନ ପକା ହବ ଏଠି। ଏଟା ପକା ହେଲା ପରେ ତମର ଏଗୁଡ଼ାକ ସବୁ ଭଙ୍ଗା ହବ।
ଦେଖନ୍ତୁ, ମାଛ ମୁଣ୍ଡ ପଡ଼ିଗଲା।
ଆଉ ତାପରେ ଏକୁ ଟିକେ ଭଲସେ ମୁଣ୍ଡକୁ ଭାଙ୍ଗିଦେବେ, ମାନେ ଛୋଟ ଛୋଟ କରିଦେବେ। ଆଉ ତାପରେ ମସଲା ସହିତ ପୁରା ମିକ୍ସ କରିଦେବେ।
ଲଙ୍କା ଗୁଣ୍ଡ।
ଆଚ୍ଛା, ଏବେ ଲଙ୍କାଗୁଣ୍ଡ ପଡ଼ିଲା। ଆପଣ ୟା ପରେ ଲଙ୍କାଗୁଣ୍ଡ ପକେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ।
ଲୁଣ ଦେଇଦେବେ। ଟିକେ ହଳଦୀ।
ହଁ, ତାପରେ ହଳଦୀ ଗୁଣ୍ଡ ଦେଇଦେବେ।
ସବୁବେଳେ ଏଭରେଷ୍ଟଟା ୟୁଜ୍ କରିବେ।
ଆଚ୍ଛା, ଏଭରେଷ୍ଟରେ ମୁଢ଼ି ଘାଣ୍ଟ।
କଲା ପରେ ତାକୁ ଟିକେ ଗୋଳେଇ ଦେବେ।
ହଁ, ତାକୁ ଭଲସେ ଟିକେ ମିକ୍ସ କରିଦେବେ।
ହୁଁ, କାହିଁକିନା ସେଇ ଆମ ଇଏରେ।
ତାପରେ ଏବେ ମିକ୍ସଚର ପଡ଼ିଲା। ତ ମୁଢ଼ି ଘାଣ୍ଟରେ ମିକ୍ସଚର ପକେଇବେ, ଆହୁରି ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାପରେ ତାକୁ ମିକ୍ସ କରିଦିଅନ୍ତୁ। ଆପଣ ଏହାକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ମୁଢ଼ି ଘାଣ୍ଟ। ଆଉ ବହୁତ ଭଲ ପ୍ରୋସେସରେ ହିଁ ବନାଯାଉଛି ଆଉ ବହୁତ କମ୍ ସମୟରେ ବି ହେଇଯାଉଛି।
ତାପରେ ଆମେ ଛାଣିଥିବା ଯେତିକି ସବୁ ଜିନିଷ ଏଥିରେ ବର୍ତ୍ତମାନ ପକେଇଦେବୁ।
ଆଚ୍ଛା, ଏକୁ ଛଣା ହେଇଥି ରଖା ହେଇଥିବା ଜିନିଷ ତ ତାକୁ ଏବେ ପକେଇଦେବା।
ଗୋଳେଇ ଦେବା ତାକୁ।
ହଁ, ତାପରେ ଗୋଳେଇ ଦେବା। ଏହାକୁ ଥରେ ବନେଇ ଖାଆନ୍ତୁ, ତାପରେ ସେକେଣ୍ଡ ଟାଇମ୍ ଇଚ୍ଛା ହବ ଖାଇବା ପାଇଁ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା କଲର୍ ଆସିଗଲା। ତ ବହୁତ ବଢ଼ିଆ ଦେଖାଯାଉଛି।
ସେଥିରେ ଆପଣ ଚାହିଁଲେ ନଡ଼ିଆ ଗୁଣ୍ଡ, ମାନେ ମତଲବ ଖଣ୍ଡ ଖଣ୍ଡ କରି ମଧ୍ୟ ପକେଇ ପାରିବେ। ନହେଲେ ନଡ଼ିଆ କୁରିକି ଅଳ୍ପ ଟିକେ ପକେଇ, ଅଳ୍ପ ଟିକେ ନଡ଼ିଆ ଟିକେ ଏମିତି ଉପରେ ଟିକେ ଡାଲଚିନି ଗୁଣ୍ଡ, ଟିକେ ଡାଲଚିନି ଗୁଣ୍ଡ ଦେଇଦେଲୁ।
ହଁ ହଁ
ଡାଲଚିନି ଗୁଣ୍ଡ ଦେଇ ସାରିଲା, ଅଳ୍ପ ଟିକେ ଡାଲଚିନି ଗୁଣ୍ଡ ଦେଲୁ। ଡାଲଚିନି ଗୁଣ୍ଡ ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ସେଟା ଆମେ ଦେଇଦେବୁ ଟିକେ ସିଝିବା ପାଇଁ।
ଆଚ୍ଛା, ସିଝିବା ପାଇଁ ପାଣି ଟିକେ ଆମେ ଦେଇ ଦେଇଛେ। ଅଳ୍ପ ପାଣି ଦେବେ, ବେଶୀ ଦେବେନି।
ଦେଇଦେଲୁ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ମୁଢ଼ି ଘାଣ୍ଟ। ଏକୁ ଆମେ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। 5ରୁ
5 ମିନିଟ୍ ପରେ ଆମେ ଖୋଲିଦେବା। ରେଡ଼ି।
5 ମିନିଟ୍ ପରେ ଆପଣ ଦେଖିବେ। ତ ଖୋଲିକି 5 ମିନିଟ୍ ସିଝିବା ପାଇଁ ୟାକୁ ଛାଡ଼ିଦେବା। ତ ବହୁତ ବଢ଼ିଆ ମୁଢ଼ି ଘାଣ୍ଟ। ବର୍ତ୍ତମାନ ଛୋଟ ନଟିଆ ବର୍ତ୍ତମାନ ମୋବାଇଲରେ ନଟିଆ ଦେଖୁଛି। ଇଏ ସବୁବେଳେ ନଟିଆ ଦେଖୁଛି, ନଟିଆ କମେଡି। ଆଉ ତ ୟା ନାଁ ବି ସେଥିପାଇଁ ନଟିଆ ହେଇଯାଇଛି। ଦେଖନ୍ତୁ ବାବା।
ଆଲୋ ଆଲୋ, ମୁଁ ତ ପିଠା ରୋଷେଇ ଘରେ ରଖି କବାଟ ବନ୍ଦ କରିଥିଲି, ଆଉ ଇଏ ଅଗଣାକୁ କେମିତି ଆସିଲା?
ଦେଖନ୍ତୁ, ଇଏ ଖାଲି ସକାଳୁ ସନ୍ଧ୍ୟାରେ ଖାଲି ନଟିଆ ଦେଖା ଚାଲିଛି ୟାର। ଇଏ ଜମା ବି ପାଠ ପଢୁନାହିଁ, ଖାଲି ନଟିଆ ଦେଖୁଛି। ଛୁଆ ପାଠ ପଢିବନି? ସେ ମନା କରୁଛି ପାଠ ପଢିବନି, ନଟିଆ ଦେଖି। ଦେଖନ୍ତୁ, ତାକୁ ପାଣି ରଖିବେନି, ବାସ୍ ଗ୍ରେଭି ଗ୍ରେଭି ରଖିବେ। ତ ଟୋଟାଲି ପାଣି ରଖିବେନି। ମୁଢ଼ି ଘାଣ୍ଟରେ ବି ଚାହିଁଲେ ଆପଣ ବାଦାମ ପକେଇ ପାରିବେ, ନଡ଼ିଆ ବି ଖଣ୍ଡ ଖଣ୍ଡ କରି ପକେଇ ପାରିବେ, ଆଉ ସେଥିରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇଛେ। ଦେଖନ୍ତୁ, ବହୁତ ଭଲ ଭାବରେ ମୁଢ଼ି ଘାଣ୍ଟ।